ଓଡିଆ ରଚନା ଆତଙ୍କବାଦ ସମସ୍ୟା। ଅଖଣ୍ଡ ଭାରତ ଭୂମିରେ ରହୁଥିବା ପ୍ରତ୍ୟେକ ଜୀବ ଏକ ଶୃଙ୍ଖଳିତ ଧାରାରେ ଜୀବନ ଅତିବାହିତ କରିଥାନ୍ତି। ମାନବ ସମାଜ ଏହାର ସୂତ୍ରଧାର ରୂପେ ନିଜକୁ ପରିବେଷ୍ଟିତ କରିଥାଏ। ସମାଜରେ ସୁଖ, ଶାନ୍ତି, ଦୟା, ପ୍ରେମ ଓ ଅହିଂସାର ଚିତ୍ରକୁ ମାନବ ସମାଜ ଖୁବ୍ ସୁନ୍ଦର ଭାବରେ ଅଙ୍କିତ କରିଛି। ସମସ୍ତ ପ୍ରାଣୀ ନିଜ ନିଜର ସ୍ୱାଭାବିକ ଧର୍ମାନୁଯାୟୀ କର୍ମ କରିଥାଏ। ସେଥିମଧ୍ୟରୁ ମନୁଷ୍ୟ ବୁଦ୍ଧିଜୀବୀ ଓ ବିବେକଶାଳୀ ହୋଇଥିବା କାରଣରୁ କର୍ମ ଏବଂ ଧର୍ମର ପରିଭାଷାକୁ ବେଶ ଭଲ ଭାବରେ ବୁଝିଥାଏ। ଏଣୁ ଶୃଙ୍ଖଳିତ ସମାଜ ଗଠନ ପଛରେ ମନୁଷ୍ୟ ହିଁ ସୂତ୍ରଧାର ଅଟେ। କିନ୍ତୁ ଦୁଃଖଦ ବିଷୟ ଯେ କିଛି ଅମାନବିକତା କାରଣରୁ ବେଳେବେଳେ ସମାଜରେ ବିଶୃଙ୍ଖଳା ଦେଖିବାକୁ ମିଳିଥାଏ। କିଛି ବ୍ୟକ୍ତିଙ୍କର ସ୍ୱାର୍ଥ ନିମନ୍ତେ ଅନ୍ୟ ଉପରେ ଅତ୍ୟାଚାର କରିବାକୁ ପଛାନ୍ତି ନାହିଁ। ଅଖଣ୍ଡ ଭାରତ ଭୂମିଠାରୁ ନିଜକୁ ଭିନ୍ନ ମନେ କରୁଥିବା ପାଶ୍ଚାତ୍ୟ ସମାଜ ସହିତ ଜଡ଼ିତ ଥିବା ବିଶୃଙ୍ଖଳିତ ବୈଦେଶିକ ସମାଜ ଭିନ୍ନ ଭିନ୍ନ ଦେଶକୁ ଯାଇ ଲୋକଙ୍କ ଭିତରେ ଭୟ ସୃଷ୍ଟି କରାଇ ଲୋକମାନଙ୍କୁ ଆତଙ୍କିତ କରାଇଥାନ୍ତି। ଏଥିପାଇଁ ପ୍ରତ୍ୟେକ ଦେଶର ଶିକ୍ଷା, ସଂସ୍କୃତି, ରାଷ୍ଟ୍ରବାଦିତା ଉପରେ ଯଥେଷ୍ଟ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ଯେଉଁ ଦେଶର ଶିକ୍ଷା, ସଂସ୍କୃତି, ଦେଶପ୍ରେମ ଯେତେ ସୁଦୃଢ଼, ସେଇ ଦେଶ ସେତିକି ଉନ୍ନତଶୀଳ ଏବଂ ଶୃଙ୍ଖଳିତ ଅଟେ। କିଛି ଦେଶ ଏବଂ ବ୍ୟକ୍ତିବିଶେଷ ନିଜର ସ୍ୱାର୍ଥ ପାଇଁ ଅନ୍ୟକୁ ହାନି ପହଞ୍ଚାଇବାରେ ସଙ୍କୋଚ ନ କରି କ୍ରୂର କାର୍ଯ୍ୟ କରିଥାନ୍ତି, ଯାହାକୁ କି ଆମେ ଏକ ପଦରେ ଆତଙ୍କବାଦ କହିଥାନ୍ତି। ଆମର ଏହି ପବିତ୍ର ଅଖଣ୍ଡ ଭାରତ ଭୂମି ହିନ୍ଦୁ ସଂସ୍କୃତି, ସନାତନ ଧର୍ମ ଦ୍ୱାରା ଅନୁଷ୍ଠିତ ହୋଇଥିବା ବେଳେ ପାଶ୍ଚାତ୍ୟ ଦେଶ ଏବଂ ପାଶ୍ଚାତ୍ୟ ଧର୍ମ ଆମ ଉପରେ ସଦୈବ ଆକ୍ରୋଶମୂଳକ କାର୍ଯ୍ୟ କରି ଆସୁଅଛି। ତାକୁ ହିଁ ଆମେ ଆତଙ୍କବାଦ ବୋଲି କହିବା। ଏହି ଆତଙ୍କବାଦ ଶୃଙ୍ଖଳିତ ମାନବ ସମାଜକୁ ପ୍ରତ୍ୟେକ ସମୟରେ କଷ୍ଟ ଦେଇଥାଏ। କାହାଠାରୁ ଭାଇ, କାହାଠାରୁ ସ୍ୱାମୀ, କାହାଠାରୁ ପୁତ୍ର ତ କେଉଁ ପରିବାରର ବିନାଶ ପଛରେ ଆମେ ଏହି ବିଶୃଙ୍ଖଳିତ ଆତଙ୍କବାଦକୁ ହିଁ ଦାୟୀ କରିବା। ତାହା କେତେବେଳେ ଧର୍ମ ପାଇଁ, କେତେବେଳେ ଜାତି ପାଇଁ ତ ଆଉ କେତେବେଳେ ଭୂମି ପାଇଁ ନିରୀହ ଲୋକମାନଙ୍କ ଉପରେ ଅନ୍ୟାୟ କରିଥାନ୍ତି। ଆତଙ୍କବାଦମାନଙ୍କ ପାଖରେ ଯେତେବେଳେ କୌଣସି ଉପାୟ ନଥାଏ, ସେତିକି ବେଳେ ଆମର ଶିକ୍ଷା, ଆମର ସଂସ୍କୃତି ଏବଂ ଆମର ଧର୍ମକୁ ଲକ୍ଷ୍ୟ କରି ଆମର ଶିକାର କରିଥାନ୍ତି। ଆମେ ସମସ୍ତେ ଜାଣିଛେ, କିଛି ଦିନ ପୂର୍ବରୁ କେରଳ ରାଜ୍ୟର ଚଳଚ୍ଚିତ୍ର ସଂସ୍ଥା ଦ୍ୱାରା ଏକ ଚଳଚ୍ଚିତ୍ର ନିର୍ମାଣ ହୋଇଥିଲା, ଯେଉଁଥିରେ କି ଅନ୍ୟ ଦେଶର ଲୋକେ ଦେଶର ବ୍ୟକ୍ତିବିଶେଷଙ୍କୁ ନିଜ ହାତ ମୁଠାରେ ରଖିବା ପାଇଁ କେତେ ଯେ ତଳକୁ ଖସି ଯାଇପାରନ୍ତି, ତାହା ଅବର୍ଣ୍ଣନୀୟ ପରିଲକ୍ଷିତ ହୋଇଅଛି। ଝିଅ ପିଲାଙ୍କୁ ମିଠା ମିଠା ସ୍ନେହଭରା କଥା କହି ତାଙ୍କୁ ନିଜ ଧର୍ମରେ ମିଶାଇ ନେବା ପରେ କେତେ ଯେ ଶାରୀରିକ, ମାନସିକ ଯନ୍ତ୍ରଣା ଦେଇଥାନ୍ତି, ତାହା ଦୁଃଖ ଅଶ୍ରୁଧାରା ଦ୍ୱାରା ବର୍ଣ୍ଣନୀୟ ଅଟେ। ଏହା ହିଁ ତ ଆତଙ୍କବାଦ। ଜନବହୁଳ ସ୍ଥାନକୁ ଯାଇ ଆତ୍ମଘାତୀ ବୋମା ଦ୍ୱାରା ନିରୀହ ଲୋକଙ୍କ ପ୍ରାଣ ନେଇ ସନାତନ ଧର୍ମ, ନିରୀହ ସାଧୁସନ୍ଥଙ୍କ ଉପରେ ଷଡ଼ଯନ୍ତ୍ର କରାଇ ଭ୍ରଷ୍ଟତାର ଆଖ୍ୟା ଦେବା, ପଇସାର ଲୋଭ ଦେଖାଇ ଗଣମାଧ୍ୟମକୁ କେନ୍ଦ୍ର କରି ସାଧାରଣ ଲୋକଙ୍କର ପଥଭ୍ରଷ୍ଟ କରାଇବାକୁ ହିଁ ନିଶ୍ଚିନ୍ତ ଭାବେ ଆତଙ୍କବାଦ ହିଁ କୁହାଯିବ। ସ୍ନେହ, ପ୍ରେମ, ଅହିଂସା ଦ୍ୱାରା ଶୃଙ୍ଖଳିତ ଜୀବନ ବଞ୍ଚୁଥିବା ମାନବ ସମାଜ ଅପ୍ରତିଦ୍ୱନ୍ଦ୍ୱିତ ହୋଇ ନିଜର ଶ୍ରେଷ୍ଠତାକୁ ପ୍ରତିଷ୍ଠିତ କରିବା ତାର ଲକ୍ଷ୍ୟ ଅଟେ। ଅଖଣ୍ଡ ଭୂମିକୁ ନିଜର ମା ଭାବିବା ଏବଂ ସ୍ୱାର୍ଥରହିତ ହୋଇ ଦେଶର ଉନ୍ନତି ଦିଗରେ ସର୍ବଦା ନିଜକୁ ଅନୁଷ୍ଠିତ କରାଇବା ଉଚିତ। ଦେଶକୁ ଏକ ସର୍ବଶକ୍ତିମାନ, ସ୍ୱୟଂ ନିର୍ଭରଶୀଳ ରାଷ୍ଟ୍ର ରୂପେ ପରିଚିତ କରାଇବା ଆମ ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଏଣୁ ନିଜେ ଶୃଙ୍ଖଳିତ ରହି ଅନ୍ୟକୁ ଶୃଙ୍ଖଳିତ କରାଇବା ପ୍ରତ୍ୟେକ ମନୁଷ୍ୟର ଧର୍ମ ହେବା ଉଚିତ। ପ୍ରତ୍ୟେକଙ୍କ ମନରେ ଅହିଂସା, ସତ୍ୟ, ପ୍ରେମର ଭାବନା ରହିବା ଉଚିତ, ଯାହାକି ବସୁଧୈବ କୁଟୁମ୍ବକମ୍ ମନ୍ତ୍ରର ପରିଭାଷା ଅଟେ। ସ୍ୱରାଷ୍ଟ୍ର ଗଠନର ଇଚ୍ଛାଶକ୍ତି ହିଁ ଆତଙ୍କବାଦ ସମସ୍ୟାର ସମାଧାନ ହୋଇପାରିବ। ସତ୍ ଶିକ୍ଷା ହିଁ ଆତଙ୍କବାଦ ସମସ୍ୟାର ସମାଧାନ ହୋଇପାରିବ। ଏଣୁ ଶିକ୍ଷା, ସଂସ୍କୃତି, ଧର୍ମ ଏବଂ ସ୍ୱରାଷ୍ଟ୍ର ଭକ୍ତି ହିଁ ଏକ ଶକ୍ତି ସମୃଦ୍ଧ ରାଷ୍ଟ୍ର ଗଠନର ମୂଳମନ୍ତ୍ର ଅଟେ। ଆମମାନଙ୍କ ମଧ୍ୟରେ ଯେତେବେଳେ ରାଷ୍ଟ୍ରଭକ୍ତି ଜାଗୃତ ହେବ, ତାହେଲେ ଆତଙ୍କବାଦର ବିନାଶ ହେବ। ଅଖଣ୍ଡ ଭାରତ ଭୂମିରେ ଜନ୍ମ ନେଇଥିବାରୁ ଆମ୍ଭେ ଏବଂ ଶୃଙ୍ଖଳାର ପରିଭାଷା ଆମକୁ ଆମ ମାତୃଭୂମି ଶିକ୍ଷାରୁ ହିଁ ମିଳିଥାଏ। ସ୍ୱାର୍ଥରହିତ, ଶୃଙ୍ଖଳିତ, ସର୍ବଶକ୍ତିମାନ ରାଷ୍ଟ୍ରର ଆମେ ଯେ ରାଷ୍ଟ୍ର, ତାହା ମନରେ ବିଚାର କଲାବେଳେ ଭାରତ ମାତାର ମହାନତାକୁ ହୃଦୟରେ ହୃଦୟଙ୍ଗମ କରିଥାଉ। ନିଜ ଦେଶର ସର୍ବଶକ୍ତିମାନ ରୂପରେ ଦେଖିବା ସହିତ ଆତଙ୍କବାଦ ସମସ୍ୟାର ସମାଧାନ ଦୃଢ଼ କାର୍ଯ୍ୟାନୁଷ୍ଠାନ ରୂପେ କରିଥାଉ। ଆତଙ୍କବାଦର ବିନାଶ ପାଇଁ ଆମ୍ଭେ ଗାଁ ଗାଁରେ ଲୋକଙ୍କ ସଚେତନ କରାଇବା ସହିତ ଜଣେ ବୀରଯୋଦ୍ଧା ହୋଇ ରହିବାର ବାର୍ତ୍ତା ଏବଂ ବିଚାରଧାରା ଦେଖାଇଥାଉ। ଆତଙ୍କବାଦ ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ କ୍ଷେତ୍ରର ଶିକ୍ଷା, ସଂସ୍କୃତି, ସ୍ୱରାଷ୍ଟ୍ର ଭକ୍ତି ହେବା ଏକାନ୍ତ ଆବଶ୍ୟକ ଅଟେ।
ସ୍ପଟ କି?